ଆଜି 22 ତାରିଖ ଅଯୋଧ୍ୟାରେ ରାମଲାଲାଙ୍କ ପ୍ରତିଷ୍ଠା ଦିବସ ପାଳନ ହେଉଥିବା ବେଳେ ଠିକ୍ ଭଦ୍ରକ ଜିଲ୍ଲାରେ ବିଭିନ୍ନ ଜାଗାରେ ଦେଖିବାକୁ ମିଳିଥିଲା ଜୟ ଶ୍ରୀରାମ ଜୟ ଶ୍ରୀରାମ ନାରା ଲଗାଇ କିଛି ରାମପ୍ରେମୀ ବା ରାମ ଭକ୍ତ ପ୍ରତ୍ୟେକ ମନ୍ଦିରକୁ ବୁଲି ବୁଲି ଯାଉଛନ୍ତି। ଆମ ସହିତ ଅଛନ୍ତି କିଛି ସେଇ ରାମ ଭକ୍ତ, ଆସନ୍ତୁ ତାଙ୍କର ପ୍ରତିକ୍ରିୟା ନେବା।
ମୁଁ ବୀରେନ୍ଦ୍ର କୁମାର ଜେନା, ସନାତନୀ। ଆଜି ଭବ୍ୟ ରାମ ମନ୍ଦିର ପ୍ରତିଷ୍ଠା ହେଉଛି ଅଯୋଧ୍ୟାରେ ଜାନୁଆରୀ 22, ଯାହାକି ସାରା ବିଶ୍ୱ ଆଜି ଅନେଇକି ବସିଛି ରାମଲାଲାଙ୍କ ପାଇଁ। ତାଙ୍କ ଉଦ୍ଦେଶ୍ୟରେ ଆଜି ସାରା ଓଡ଼ିଶାରେ, ସାରା ଭାରତବର୍ଷରେ ପ୍ରତ୍ୟେକ ଗାଁ ଗହଳିରେ ଏଇଭଳି ରାମ ଭକ୍ତମାନେ ନିଜର ପ୍ରଦର୍ଶନ କରୁଛନ୍ତି, ନାଚ ଗୀତରେ ମସ୍ତି ଅଛନ୍ତି। ରାମଙ୍କୁ କିଭଳି ଭାବରେ ଆଗମନ କରିକି ଆଣିଛନ୍ତି, ସମସ୍ତଙ୍କର ଏଇ ଯେଉଁ ପରିହାର ଇଏ କରିଛନ୍ତି, ପ୍ରୟାସ କରିଛନ୍ତି, ସେ ପ୍ରୟାସ ପାଇଁ ସବୁ ଯେଉଁମାନେ ରାମପ୍ରେମୀ ଆସିଛନ୍ତି ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ମା ଭଉଣୀ ସମସ୍ତେ ବହୁ ପରିମାଣରେ ଯୋଗ ଦେଇଛନ୍ତି। ଆମ ଧାମନଗରରେ ଏ କାର୍ଯ୍ୟକ୍ରମ ଚାଲିଛି। ଏଥିରେ ସମସ୍ତେ ଦେଖନ୍ତୁ ଗୌରବମୟ ହେଇକି ସବୁ ରହିଛି। ଦେଖନ୍ତୁ ଝିଅମାନେ, ପୁରୁଷମାନେ, ମା ମାନେ ସମସ୍ତେ ଏଥିରେ ସାମିଲ ହେଇଛନ୍ତି। ଯାହା ହଉ, ଏ ରାମନବମୀର ଏଇ ରାମଙ୍କର ପ୍ରତିଷ୍ଠା ଦିବସରେ ସାରା ଭାରତବର୍ଷ ଉତ୍ସବ ମୁଖ ରହିଛି। ଆଉ ଆମେ ଭାବୁଛୁ ଯେଉଁ ଅଯୋଧ୍ୟାରେ ରାମ ଆସିଗଲେ, ସ୍ୱର୍ଗରୁ ଆସିଲେ, ଆମ ଭାରତବର୍ଷ ନିଶ୍ଚିତ ଭାବରେ ସାରା ବିଶ୍ୱରେ ଏକ ନମ୍ବର ହେବ। ଜୟ ଶ୍ରୀରାମ।
ଶରତ ଚନ୍ଦ୍ର ମହାନ୍ତି, ଧାମନଗର। ଆଜି ସାରା ଭାରତବର୍ଷ ନୁହେଁ, ସାରା ବିଶ୍ୱର ଏକ ଗୌରବର ଦିନ। 500 ବର୍ଷର ଅପେକ୍ଷାକୁ ଆଜି ସ୍ୱୟଂ ମହାପ୍ରଭୁ ଯିଏକି ରାମଲାଲା ଆଜି ସେ ତାଙ୍କ ଘରକୁ ଆଜି ସେ ଫେରିଛନ୍ତି। ଆଜି ଅଯୋଧ୍ୟା ଉତ୍ସବ ମୁଖର, ଆପଣମାନେ ଜାଣିଛନ୍ତି। ଆଜି ସାରା ବିଶ୍ୱରେ କୋଣ ଅନୁକୋଣରେ ଆଜି ସେ ରାମଙ୍କର ଯେଉଁ କଥା ଅଛି, ଯେ ରାମ ଯେଉଁ ଆଦର୍ଶ, ତାଙ୍କର ଯେଉଁ ନୀତି, ତାଙ୍କର ଯେଉଁ ପ୍ରେରଣା ଆଜି ସାରା ସମାଜକୁ, ଆଜି ଆମମାନଙ୍କୁ ସମସ୍ତଙ୍କୁ ବଞ୍ଚିବାର ବାଟ ଦେଖେଇଛି। ସେଥିପାଇଁ ଆଜି ଚାରିଆଡ଼େ ଆଜି ସମସ୍ତେ ଆଜି ତାଙ୍କର ଯେଉଁ ଉତ୍ସବକୁ ପାଳନ କରିବା ପାଇଁ ସମସ୍ତେ ଆଗେଇ ଆସିଛନ୍ତି। ଏବଂ ଇଏ ଏକ ଐତିହାସିକ ଦିନ, ଯାହାକି ଆପଣମାନେ ଜାଣିଥିବେ ଅଯୋଧ୍ୟାରେ ରାମ ମନ୍ଦିର କରିବା ଏବଂ ରାମଲାଲାଙ୍କୁ ତାଙ୍କ ଘରକୁ ପହଞ୍ଚାଇବା ପାଇଁ ଆଜି ହଜାର ହଜାର କରସେବକ ସେମାନେ ଆଜି ଦେହତ୍ୟାଗ କରିଛନ୍ତି। ଆଜି ଯେଉଁମାନେ ମହାପୁରୁଷମାନେ, ଯେଉଁ ସାଧୁସନ୍ଥମାନେ, ଯେଉଁ କରସେବକମାନେ ଯେଉଁ ତ୍ୟାଗ ତପସ୍ୟା କରିଛନ୍ତି ତା ଅତୁଳନୀୟ, ଯେଉଁଥିପାଇଁ ଆଜି ଆମେ ଏ ଉତ୍ସବ ପାଳନ କରୁଛୁ। ଏବଂ ଆମେ ଚାହୁଁଛୁ ଏ ଭାରତବର୍ଷ ନୁହେଁ ସାରା ବିଶ୍ୱ ଆଜି ରାମରାଜ୍ୟରେ ପରିଣତ ହେଉ। ଆଜି ସମାଜର ସମସ୍ତେ ଆଜି ସବୁ ବର୍ଗର ଲୋକ ରାମଙ୍କ ନୀତି ଆଦର୍ଶରେ ବଞ୍ଚନ୍ତୁ, ଏହା ହିଁ ଆମର ଇଚ୍ଛା। ଏବଂ ଏ ଆଜି ଏ ଉତ୍ସବ ଆମେ ସମସ୍ତେ ସବୁ ବର୍ଗର ଲୋକମାନେ ଆଜି ପାଳନ କରୁଛୁ।
ମନୋରଞ୍ଜନ ମଲ୍ଲିକ, ଧାମନଗର। ଆଜି ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଙ୍କର ଭବ୍ୟ ରାମ ମନ୍ଦିରର ପ୍ରାଣ ପ୍ରତିଷ୍ଠା ହେଉଛି। ଏହି ଅବସରରେ ଧାମନଗର ସହରାଞ୍ଚଳରେ ଶୋଭାଯାତ୍ରା ଏବଂ ଲୋକମାନଙ୍କର ଉତ୍ସାହ ମୁଁ ଆଜି ଦେଖିକି ଆଇଲି। ପ୍ରାୟ ସବୁ ମନ୍ଦିରର ପୂଜା ଅର୍ଚ୍ଚନା ଚାଲିଛି, ଦୀପ ଜଳା ହେଉଛି, ଭୋଗ ବଣ୍ଟା ହେଉଛି। ତେଣୁ ସନାତନ ଧର୍ମର ଜାଗୃତି ହେଉଛି, ସାରା ପୃଥିବୀରେ ଆଜି ଏହାର ଉଦ୍ଭାସିତ ହେଉଛି, ସବୁଆଡ଼େ ଜୟ ଜୟ ଶ୍ରୀରାମରେ ପ୍ରକମ୍ପିତ ହେଉଛି। ଏହା ଦେଖି ଆମେ ମଧ୍ୟ ଉତ୍ଫୁଲ୍ଲିତ। ଦୀର୍ଘ ଦିନର ପ୍ରତୀକ୍ଷା ପରେ, 500 ବର୍ଷର ପ୍ରତୀକ୍ଷା ପରେ ଆଜି ଭାରତବର୍ଷରେ ସାଂସ୍କୃତିକ ଜାଗରଣ ଉଲ୍ଲସିତ ହେଇଛି। ଏଇଥିପାଇଁ ଆଜି ଧାମନଗର ମଧ୍ୟ ଉତ୍ସବ ମୁଖରିତ।
ପ୍ରତିକ୍ରିୟା ନେଉଥିଲୁ ସେଇ ରାମ ଭକ୍ତଙ୍କ ପାଖରୁ, ଯାହାକି ଏଠି 500 ବର୍ଷର ସାକାର ସମ୍ପୂର୍ଣ୍ଣ ହେଇଛି। ଆଉ ଧାମନଗର ଅଞ୍ଚଳ ଜୟ ଶ୍ରୀରାମ ଜୟ ଶ୍ରୀରାମ ଧ୍ୱନିରେ ଫାଟି ପଡ଼ୁଛି। ଭଦ୍ରକ ଜିଲ୍ଲା ଧାମନଗରରୁ ଶିଶିର କୁମାର ସ୍ୱାଇଁଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।